ମନ୍ଦିରର ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। କଟକ ଜିଲ୍ଲା ମାହାଙ୍ଗାର ଦୋବନ୍ଧିଆ ଗାଁରେ ରାଧା ଗୋବିନ୍ଦଜୀଉ ମନ୍ଦିରରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। ବୁଧବାର ବିଳମ୍ବିତ ରାତିରେ ମନ୍ଦିରର ଦାନବାକ୍ସ ଭାଙ୍ଗି ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ମନ୍ଦିରର ଭଙ୍ଗା ଦାନବାକ୍ସ ନିକଟସ୍ଥ ବିରୁପା ନଦୀ ପଠାରୁ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏନେଇ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ପୋଲିସ ଏଯାଏଁ ଲୁଟେରାଙ୍କ ଟେର୍ ପାଇନଥିବା ବେଳେ ବାରମ୍ବାର ଏଭଳି ଲୁଟ୍ ଏବଂ ଚୋରି ଆଦି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ପୋଲିସ ଯଦି ସଜାଗ ନ ରହି ଅପରାଧୀଙ୍କୁ ସାବାଡ଼ ନ କରେ, ହୁଏତ ଏଭଳି ଘଟଣା ଆହୁରି ଭୟଙ୍କର ରୂପ ନେଇପାରେ। ତେବେ ଆଶା କରିବୁ ଘଟଣାର ଛାନଭିନ କରି ଯଥାଶୀଘ୍ର ଲୁଟେରାଙ୍କ ପର୍ଦ୍ଦାଫାଶ କରିବ ପୋଲିସ। ଟାଙ୍ଗିରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।